ପାଇଁ ଶୁଭଫଳ ଆଣିଛି 2021। ପର୍ଯ୍ୟଟନ ମାନଚିତ୍ରରେ ରଚିବ ସ୍ୱତନ୍ତ୍ର ଅଧ୍ୟାୟ। ଖୁବ୍ଶୀଘ୍ର ପ୍ରାଣୀ ଉଦ୍ୟାନର ହେବ ନବକଳେବର। 600 କୋଟି ଖର୍ଚ୍ଚ ପାଇଁ ମାଷ୍ଟର ପ୍ଲାନ୍। ଏସିଆ ମହାଦେଶର ସବୁଠାରୁ ଆକର୍ଷଣୀୟ ପ୍ରାଣୀ ଉଦ୍ୟାନ ହେବ ନନ୍ଦନକାନନ। ବିକଶିତ ହେବ ଭିତ୍ତିଭୂମି ଓ ଆନୁଷଙ୍ଗିକ ବ୍ୟବସ୍ଥା। ଆକର୍ଷିତ ହେବେ ବିଦେଶୀ ପର୍ଯ୍ୟଟକ। ଏନେଇ ଖସଡ଼ା ପ୍ରସ୍ତୁତ କରିଛି ଜଙ୍ଗଲ ଏବଂ ପରିବେଶ ବିଭାଗ। ନନ୍ଦନକାନନର ରୂପରେଖ ବଦଳାଇବା ସହ ଦେଶ ଓ ଦେଶ ବାହାରୁ ନୂଆ ଜନ୍ତୁ ଆଣିବା ଲାଗି ବ୍ୟବସ୍ଥା କରାଯିବ। ଏହାସହ ନନ୍ଦନକାନନରେ ବିଭିନ୍ନ ପଶୁପକ୍ଷୀଙ୍କ ପ୍ରଜନନ, ଅନୁସନ୍ଧାନ ଓ ଉନ୍ନତ ପରିବେଶ ଯୋଗାଇବା ପାଇଁ ବ୍ୟବସ୍ଥା ହେବ। ରୁଗ୍ଣ ଓ ନଷ୍ଟ ହୋଇଥିବା ଏନକ୍ଲୋଜରର ମରାମତି, multi storage parking, ropeway, toy train ଖୁବ୍ଶୀଘ୍ର ଆରମ୍ଭ ହେବ।
ନନ୍ଦନକାନନକୁ ବିଶ୍ୱସ୍ତରୀୟ କରିବା ପାଇଁ ସମଗ୍ର ପ୍ରକାର ଚେଷ୍ଟା ଚାଲିଛି ଏବଂ ବନ ବିଭାଗ ତରଫରୁ ତଥା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ତରଫରୁ ଏହାକୁ ଅତି ଶୀଘ୍ର ଏକ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଗଣିତ କରିବା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
2022 ଭିତରେ ଆମେ ଆଶା କରୁଛୁ ସେଟା ଆମେ ଚେଷ୍ଟା କରୁଛୁ ନେକ୍ସଟ ଅକ୍ଟୋବର ପୂର୍ବରୁ ଏଟା ସେ ତ ଅଫକୋର୍ସ 12 ମାସ କହୁଛନ୍ତି, କିନ୍ତୁ ଆମେ ଚେଷ୍ଟା କରୁଛୁ କେମିତି ଅକ୍ଟୋବର ମାସ ସୁଦ୍ଧା ସେ କାମଟା କମ୍ପ୍ଲିଟ୍ ହେବ। ଟୟ ଟ୍ରେନ୍ ଯେମିତି ଆପଣ ଜାଣିଛନ୍ତି, ଟୟ ଟ୍ରେନ୍ ଆମେ ଆରମ୍ଭ କରୁଥିଲୁ ଅକ୍ଟୋବର ମାସରେ, କିନ୍ତୁ ତା ଭିତରେ ଯାନ୍ତ୍ରିକ ତ୍ରୁଟି ଆସିଲା। ସେ ବର୍ତ୍ତମାନ ତାଙ୍କର ଇଞ୍ଜିନ୍ର ଯାହା ବି କ'ଣ ଯାନ୍ତ୍ରିକ ତ୍ରୁଟି ଅଛି, ତାଙ୍କ ୱାଇରିଂ ଏଟସେଟ୍ରା ଚେଞ୍ଜ କରିକିରି ସେ ଆଣୁଛନ୍ତି। ଆମେ ଆଶା କରୁଛୁ ସପ୍ତାହ ଭିତରେ ସେଇଟା ଆଉ ଥରେ ଚଲାଇବା ପାଇଁ ପ୍ରସ୍ତୁତ ହେବ।
1960 ଡିସେମ୍ବର 29 ତାରିଖରେ 11ଟି ପ୍ରାଣୀଙ୍କୁ ନେଇ ପ୍ରତିଷ୍ଠା ହୋଇଥିବା ଚିଡ଼ିଆଖାନା ଏବେ 62 ବର୍ଷରେ ପହଞ୍ଚିଛି। 158 ପ୍ରଜାତିର 3700ରୁ ଉର୍ଦ୍ଧ୍ୱ ଜୀବଜନ୍ତୁ ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 2020 ଏପ୍ରିଲ 1ରୁ 2021 ମାର୍ଚ୍ଚ 31 ମଧ୍ୟରେ 191ଟି ପଶୁପକ୍ଷୀ ଜନ୍ମ ନେଇଥିବା ବେଳେ ମୃତ୍ୟୁ ହାର ଢେର କମ୍ ରହିଛି। ନନ୍ଦନକାନନର ଜନ୍ମଦିନ ଅବସରରେ 6ଟି ବାଘ ଛୁଆଙ୍କ ନାମକରଣ ମଧ୍ୟ କରାଯାଇଛି। ପ୍ରଥମ ଥର ପାଇଁ ବଜ୍ରକାପ୍ତା ଉପରେ ନଜର ରଖିବା ପାଇଁ ରେଡିଓ ଟ୍ରାନ୍ସମିଟର ଲଗାଯାଇ ବାହାରକୁ ଛଡ଼ାଯାଇଛି। ଚିଡ଼ିଆଖାନାର ପରିବେଶ, ଦୃଶ୍ୟ, ଆତିଥେୟତାକୁ ପ୍ରଶଂସା କରିଛନ୍ତି ବାହାର ରାଜ୍ୟର ପର୍ଯ୍ୟଟକ।
We entered here at 10:30. So we booked a guide and it is a very good, well managed, and the guides are very cooperative and very informative one also. They visited us all the things, shown properly. The management is very good. Even drinking water and other facility, toilet facilities are good.
62ତମ ପ୍ରତିଷ୍ଠା ଦିନ ଏଇଟା ଗୋଟେ ଭଲ ଅବସର। ଆପଣମାନଙ୍କର ସପୋର୍ଟ ଆଉ ସହଯୋଗ ସଦାବେଳେ ରହିବ ଆମ ପାଖରେ। ଆମର ଏଫର୍ଟ କେବଳ ଏଇ ହେବ କି ନନ୍ଦନକାନନ ଗୋଟେ ଭାରତୀୟ ଲେଭେଲରେ ଗୋଟେ ଭଲ ଜୁ, ଭଲ ଜୁ ମାନେ one of the best zoos, ଆଉ ଆନିମାଲ କଲେକ୍ସନ୍ ପ୍ଲାନ୍, ବାକି ଅନ୍ୟାନ୍ୟ ଭିଜିଟର ଫେସିଲିଟିସ୍, ଭିଜିଟର ଏକ୍ସପିରିଏନ୍ସ, ଏସବୁ କେମିତି ଇମ୍ପ୍ରୁଭ୍ କରିକି ଆମେ ତାକୁ ଆଗେଇ ବଢ଼ାଇବା, ସେଇଟା ହେଉଛି ଆମର ଉଦ୍ଦେଶ୍ୟ।
ଶିଶୁଙ୍କୁ ଆକୃଷ୍ଟ କରିବା ପାଇଁ ଶିଶୁ ଉଦ୍ୟାନ ଓ ଭର୍ଚୁଆଲ ଟୁର୍ର ବ୍ୟବସ୍ଥା ପୁନଃ କାର୍ଯ୍ୟକ୍ଷମ ହେଲେ ନନ୍ଦନକାନନ ସୌନ୍ଦର୍ଯ୍ୟ ବିଶ୍ୱ ଦରବାରରେ ପହଞ୍ଚି ପାରନ୍ତା ବୋଲି ମତ ପ୍ରକାଶ ପାଇଛି। ନନ୍ଦନକାନନରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଚିତ୍ରସେନ ବାରିକ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।